ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ କେମିତି ଅଛି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ, ସମସ୍ତେ ନିଜ ନିଜ ଘରେ ବହୁତ ସୁସ୍ଥ ଥିବ। ତେବେ ଷ୍ଟୁଡେଣ୍ଟସ୍, ସବୁଦିନ ପରି ଆଜିର କ୍ଲାସରେ ମଧ୍ୟ ମୁଁ ତମମାନଙ୍କ ପାଇଁ ସଂଶ୍ଳେଷିତ ତନ୍ତୁ ଏବଂ ପ୍ଲାଷ୍ଟିକ୍ସ ଏଇ ଚାପ୍ଟରରୁ ଟପ୍ 10 ସିଲେକ୍ଟେଡ କ୍ୱେଶ୍ଚନ ତମମାନଙ୍କ ପାଇଁ ନେଇ ଆସିଛି। ତ ଆଜି ଆମେ ଏଇ କ୍ଲାସରେ ସଂଶ୍ଳେଷିତ ତନ୍ତୁ ଏବଂ ପ୍ଲାଷ୍ଟିକ୍ସ ବା ସିନ୍ଥେଟିକ ଫାଇବର ଆଣ୍ଡ ପ୍ଲାଷ୍ଟିକ୍ସ ଟପିକରୁ ଟପ୍ 10 କ୍ୱେଶ୍ଚନ, ଯୋଉଟା କି ତମର ଏକ୍ସାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଇ ଟପ୍ 10 କ୍ୱେଶ୍ଚନ ଡିସ୍କସ କରିବା। ତେବେ ଚାଲ, ତମର chapter 3 synthetic fibre and plastic ବା ଯଦି ଆମେ ଓଡିଆରେ କଣ କହିବା ନା ସଂଶ୍ଳେଷିତ ତନ୍ତୁ ଏବଂ ପ୍ଲାଷ୍ଟିକ ବିଷୟରେ ଆଲୋଚନା କରିବା। ତେବେ ଚାଲ ଦେଖିବା ଆମର ଫର୍ଷ୍ଟ କ୍ୱେଶ୍ଚନ କଣ। ପିଲାମାନେ, ଆମର ଫର୍ଷ୍ଟ କ୍ୱେଶ୍ଚନ ହେଲା ଟେରିଲିନ ଏକ ଡ୍ୟାଶ ତନ୍ତୁ। ଠିକ ଅଛି, କ୍ୱେଶ୍ଚନଟି ଆଉ ଗୋଟେ ଥର ରିପିଟ କରିଦଉଛି। ଟେରିଲିନ ଏକ ଡ୍ୟାଶ ତନ୍ତୁ। ଅପସନ କଣ ଦେଇଛି? ଅପସନ ଦେଇଛି ମୌଳିକ, ଅପସନ ବି ଯୌଗିକ, ଅପସନ ସି ସଂଶ୍ଳେଷିତ ତନ୍ତୁ ଏବଂ ଅପସନ ଡି ପ୍ରାକୃତିକ ତନ୍ତୁ। ଟେରିଲିନ କଣ? ଟେରିଲିନ ଗୋଟିଏ କଣ ସଂଶ୍ଳେଷିତ ତନ୍ତୁ କି ଯୌଗିକ ତନ୍ତୁ କି ପ୍ରାକୃତିକ ତନ୍ତୁ? ଏଇ ଭିତରୁ କୋଉ ଉତ୍ତରଟି ଠିକ ଉତ୍ତର ହବ, ସେଇ ଠିକ ଉତ୍ତରଟିକୁ ତମେ ଚୁଜ କର ଏବଂ ସେଇ ଆନ୍ସରକୁ ତମେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଠିକ ଅଛି, ଆମେ ତ ପ୍ଲାଷ୍ଟିକ୍ସ ବିଷୟରେ କିମ୍ବା ସିନ୍ଥେଟିକ ଫାଇବର ବିଷୟରେ ଆମେ ପୂର୍ବରୁ ଡିସ୍କସନ କରିସାରିଛୁ। ଆମେ ଆମର ଯୋଉ ଆପ୍ଲିକେସନରେ ଯେତିକି ଭିଡିଓ ଅଛି, ନହେଲେ ୟୁଟ୍ୟୁବରେ ମଧ୍ୟ ଲାଇଭ କ୍ଲାସରେ ଆମେ ସଂଶ୍ଳେଷିତ ତନ୍ତୁ କାହାକୁ କୁହାଯାଏ, ସେଇଟା କେତେ ପ୍ରକାରର, ତାର ଏକ୍ସାମ୍ପଲ କଣ, ତାର ଆଡଭାଣ୍ଟେଜ କଣ, ତାର ଡିସଆଡଭାଣ୍ଟେଜ କଣ, ସବୁ ବିଷୟରେ ଆମେ ଡିଟେଲ୍ସରେ ତ ଆଲୋଚନା ଆଗରୁ କରିସାରିଛୁ। ଯଦି ତମେ ମାନେ ଏଇ ଟପିକରେ କିଛି କିଛି ଡାଉଟ ରଖିଛ ଏବେ ବି ଏବଂ ତମର ଡାଉଟ ଏପର୍ଯ୍ୟନ୍ତ କ୍ଲିୟର ହେଇନି, ଦେନ୍ ଆମର ୟୁଟ୍ୟୁବ ଚ୍ୟାନେଲରେ ଯାଇକି ସର୍ଚ୍ଚ କର ସଂଶ୍ଳେଷିତ ତନ୍ତୁ କ୍ଲାସ 8। ସେଇଠି ଯାଇକି ତମେ ଆମର ଭିଡିଓ ପାଇପାରିବ, ଯୋଉ ଭିଡିଓରେ କି ତମକୁ ବହୁତ ଇଜି ୱେରେ, ବହୁତ ଇଣ୍ଟରେଷ୍ଟିଂ ୱେରେ ବୁଝାଯାଇଛି ଯେ କାହାକୁ କୁହାଯାଏ ସଂଶ୍ଳେଷିତ ତନ୍ତୁ, ପ୍ଲାଷ୍ଟିକ୍ସ କାହାକୁ କୁହାଯାଏ, ତାଙ୍କର ଏକ୍ସାମ୍ପଲ କଣ, ଏଟସେଟ୍ରା ଏଟସେଟ୍ରା ଇନ ଡିଟେଲ୍ସରେ ତମେ ପାଇବ। ଓକେ, ତେବେ ଚାଲ ୟାର ଆନ୍ସର ଦିଅ। ୟାର ଆନ୍ସର କୋଉ ଆନ୍ସରଟା ଠିକ ହବ? ଏ, ବି, ସି, ଡି ଏଇ ଚାରିଟା ଅପସନ୍ସ ଭିତରୁ କେଉଁ ଅପସନ୍ସଟା ଏଇଠି ଠିକ ହବ, ସେଇ ଅପସନ୍ସଟା ତମେ କମେଣ୍ଟ କରିକି ଜଣାଅ। ଓକେ, ଫାଇନ। ତେବେ ଚାଲ ଦେଖିବା ୟାର ଠିକ ଉତ୍ତର କଣ। ଟେରିଲିନଟା କେଉଁ ତନ୍ତୁ? ଚାଲ ଦେଖିବା। ତେବେ ପିଲାମାନେ, ୟାର ଉତ୍ତର ହେଲା ସଂଶ୍ଳେଷିତ ତନ୍ତୁ। ତେବେ ଆମେ କଣ କହିପାରିବା? ଟେରିଲିନ ଗୋଟିଏ ସିନ୍ଥେଟିକ ଫାଇବର। ଟେରିଲିନଟା ଗୋଟେ ନ୍ୟାଚୁରାଲ ଫାଇବର ନୁହଁ, ଏଇଟା ଗୋଟିଏ ସିନ୍ଥେଟିକ ଫାଇବର। ଓକେ, ଚାଲ ଏବେ ଆମେ କ୍ଲାସକୁ ଆଗକୁ ବଢେଇବା। ତେବେ ପିଲାମାନେ, କ୍ଲାସକୁ ଆଗକୁ ବଢେଇବା ପୂର୍ବରୁ ମୁଁ ଟିକେ ଖାଲି ମୋ ସାଥୀ ବିଷୟରେ କହି ରଖୁଛି। ବହୁତ କମ ସମୟ ନେବି ତମର, ତାପରେ ପୁଣି ଆଉ ଗୋଟେ ଥର ଆମେ କ୍ଲାସରେ କ୍ୱେଶ୍ଚନ ଆନ୍ସର ଡିସ୍କସନରେ ରିଜ୍ୟୁମ କରିବା। ସୋ ମୋ ସାଥୀ ଏମିତି ଗୋଟେ ପ୍ଲାଟଫର୍ମ ଯୋଉଠି କି ତମେ ଘରେ ବସିକି ତମର ସବୁ ପଢା କୋର୍ସେସ୍ କମ୍ପ୍ଲିଟ କରିପାରିବ, ରାଇଟ? ତମକୁ ଘରୁ ବାହାରିକି କୁଆଡେ ବି ଯିବା ପାଇଁ ପଡିବନି। ଘରେ ବସିକି ବହୁତ ଇଣ୍ଟରେଷ୍ଟିଂ ୱେରେ ତମର ପଢା କୋର୍ସେସ୍, ତମେ ସବୁ ଯେତିକି ବି ତମର ସିଲେବସରେ ପାଠ ଅଛି, ସବୁ କମ୍ପ୍ଲିଟ କରିପାରିବ। ମୋ ସାଥୀ କେମିତି ତମମାନଙ୍କୁ ପାଠ ପଢଉଛି, ମୋ ସାଥୀ କଣ କଣ ମେଟେରିଆଲ ତମକୁ ପ୍ରୋଭାଇଡ କରୁଛି, ମୋ ସାଥିରେ କଣ କଣ ବେନିଫିଟ୍ସ ଅଛି, ସେଇ ସବୁ ବିଷୟରେ ଏଇ ଭିଡିଓରେ ତମକୁ ଆଗକୁ ଆଗକୁ କୁହାହବ। ତ ଫିଲହାଲ ତମେ ଜାଣି ରଖ ଯେ ମୋ ସାଥୀ ଲର୍ଣ୍ଣିଂ ଆପକୁ ତମେ ଡାଉନଲୋଡ କିପରି କରିବ। ତେବେ ୟାକୁ ଡାଉନଲୋଡ କରିବା ପାଇଁ ତମେ ଫାର୍ଷ୍ଟ କଣ ଯିବ? ନିଜ ନିଜ ଫୋନର ଗୁଗଲ ପ୍ଲେ ଷ୍ଟୋର ଯିବ। ଗୁଗଲ ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିବ ମୋ ସାଥୀ। ଦେନ୍ ତମର ଲେଫ୍ଟ ସାଇଡରେ ଦେଖ ଗୋଟେ ଲୋଗୋ ଆପିୟର ହଉଥିବ। ତ ସେଇ ମୋ ସାଥୀ, ଏଇଟା ହଉଛି ମୋ ସାଥୀର ଲୋଗୋ। ତ ସେଇ ଲୋଗୋ ଭଳିଆ ଲୋଗୋ ଥିବା ଆପ୍ଲିକେସନକୁ ତମେ ଇନଷ୍ଟଲ କର। ସେଇଠି ନିଜ ନିଜର ମୋବାଇଲ ନମ୍ବର ଏଣ୍ଟର କର ଏବଂ ମୋବାଇଲ ନମ୍ବର ଏଣ୍ଟର କଲା ପରେ ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ, 4 ଡିଜିଟ ବାଲା। ତ ସେଇ OTP କୁ ତମେ ସେଇଠି ଏଣ୍ଟର କର। ଓକେ, ଏବଂ OTP enter କଲା ମାତ୍ରେ ତମ ମୋବାଇଲ ନମ୍ବର ଆମର ମୋ ସାଥୀର ଆପ୍ଲିକେସନରେ, ଆମ ମୋ ସାଥୀରେ କଣ ହବ? ରେଜିଷ୍ଟର ହେଇଯିବ ଆଉ ତମେ ହେଇଯିବ ଆମ ମୋ ସାଥୀର ଗୋଟିଏ ନୂଆ ସଦସ୍ୟ। ତେବେ ପିଲାମାନେ, ଆଉ ଡେରି କାହିଁକି, ୱେଟ୍ କାହିଁକି କରୁଛ? ଓବିୟସଲି ଜଲ୍ଦି ଜଲ୍ଦି ଯାଇକି ଇନଷ୍ଟଲ କର ଆମ ମୋ ସାଥୀ ଲର୍ଣ୍ଣିଂ ଆପକୁ।
ମୁଁ ଜାଣିଛି ତମମାନେ କେତେ ଏକ୍ସାଇଟେଡ ଅଛ ନୂଆ ପାଠ ଜାଣିବାକୁ, କେତେ ଏକ୍ସାଇଟେଡ ଅଛ ତମେ ଯେତିକି ପଢିଛ ସେଇ ପଢାର ଡିସ୍କସନ କରିବାକୁ। ଏବେ ତ ଏକ୍ସାମ ଟାଇମ ଆସିଯାଉଛି ନା, ତ ସମସ୍ତଙ୍କୁ ଯେତିକି ପଢିଛ ତାର ଡିସ୍କସ ବି କରିବାର ଅଛି ଯେ ହଁ ଜାଣିବାର ଅଛି କେତେ ପାଠ ମନେ ଅଛି, କେତେ ପାଠ ମନେ ନାହିଁ ତମର। ସୋ ଜଲ୍ଦି ଜଲ୍ଦି ଯାଇକି ଇନଷ୍ଟଲ କର ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ, ଅର୍ଥାତ୍ ଓବିୟସଲି ପିଲାମାନେ କ୍ଲାସ ସରିଲା ମାତ୍ରେ ଯାଇକି ଡାଉନଲୋଡ କର ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ। ଆଣ୍ଡ ଏବେ ମୋ ସହିତ ଚାଲ ଆମର ନେକ୍ସଟ କ୍ୱେଶ୍ଚନ କୁ। ତେବେ ଆମର ନେକ୍ସଟ କ୍ୱେଶ୍ଚନ ହେଲା ନାଇଲନ ଗୋଟିଏ ଡେସ୍ ତନ୍ତୁ। ଠିକ ଅଛି, ଆମର ନେକ୍ସଟ କ୍ୱେଶ୍ଚନ କଣ? ନାଇଲନ ଗୋଟିଏ ଡେସ୍ ତନ୍ତୁ। ଅପସନ ଏ ମନୁଷ୍ୟକୃତ ତନ୍ତୁ, ଅପସନ ବି ଯୌଗିକ ତନ୍ତୁ, ଅପସନ ସି ସଂଶ୍ଳେଷିତ ତନ୍ତୁ ଏବଂ ଅପସନ ଡି ପ୍ରାକୃତିକ ତନ୍ତୁ। ତେବେ ଅପସନ ଏ, ବି, ସି, ଡି ଏଇ ଚାରିଟା ଅପସନ ଭିତରୁ କେଉଁ ଅପସନଟା ଠିକ ଅପସନ ହବ ତାର ଆନ୍ସର ଦିଅ ତମେ। ଫାଇନ, ନାଇଲନ ଗୋଟିଏ ଡ୍ୟାଶ ତନ୍ତୁ। ତେବେ ୟାର ଠିକ ଉତ୍ତର କଣ ହବ ପିଲାମାନେ? ୟାର ଠିକ ଉତ୍ତର ହବ ନାଇଲନ ଗୋଟିଏ ମନୁଷ୍ୟକୃତ ତନ୍ତୁ। ଠିକ ଅଛି, ଅର୍ଥାତ୍ ଏଇଟା ଗୋଟେ କଣ ମ୍ୟାନ ମେଡ ଫାଇବର ବା ଆର୍ଟିଫିସିଆଲ ଫାଇବର, ୟାକୁ ମଣିଷ ମାନେ ବୈଜ୍ଞାନିକ ଗାରରେ ତିଆରି କରିଥାନ୍ତି। ଏବେ ନମ୍ବର 3 କ୍ୱେଶ୍ଚନ। ନମ୍ବର 3 କ୍ୱେଶ୍ଚନ କଣ କହିଲା? ନମ୍ବର 3 କ୍ୱେଶ୍ଚନ କହିଲା ଡ୍ୟାଶ ଏକ ପଲିମର ଏବଂ ପ୍ଲାଷ୍ଟିକ ଶ୍ରେଣୀ ଅନ୍ତର୍ଗତ। ତେବେ କୋଉଟା ଗୋଟିଏ ପଲିମର ଏବଂ ପ୍ଲାଷ୍ଟିକ କ୍ଲାସରେ ଇନକ୍ଲୁଡେଡ ଯାଉଛି? ଅପସନ କଣ ଦେଇଛି? ଅପସନ୍ସ ଆର୍ ଉଲ, ଟସର, ସିଲ୍କ ଏବଂ ପଲିଏଥିଲିନ। ଏଇ ଚାରିଟା ଅପସନ ଦେଇଛି। ଅପସନ ଏ ରେ କଣ ଦେଲା? Option A is wool, option B is tasar, option C is silk ଏବଂ ଅପସନ ଡି ହଉଛି ପଲିଏଥିଲିନ। ଏଇ ଚାରିଟା ଅପସନ ଭିତରୁ କେଉଁ ଅପସନଟା ଠିକ ଅପସନ ହବ? କିଏ ଗୋଟିଏ ପଲିମର ଏବଂ ତା ସହିତ ପ୍ଲାଷ୍ଟିକ ଶ୍ରେଣୀର ଅନ୍ତର୍ଭୁକ୍ତ? ଜଲ୍ଦି ଜଲ୍ଦି ତମେ ସେଇଟା କମେଣ୍ଟ କରିକି ଜଣାଅ। ଜଲ୍ଦି ଜଲ୍ଦି ପିଲାମାନେ, ବି କ୍ୱିକ୍ ପିଲାମାନେ, ଜଲ୍ଦି। ଏଣ୍ଡ ହଁ, ଯୋଉ ପିଲାମାନେ ବି ଭିଡିଓ ଦେଖୁଛ ସେମାନେ କଣ ସାଙ୍ଗେ ସାଙ୍ଗେ ତମେ ଆକ୍ଟିଭ ରୁହ, ତମେ ସାଙ୍ଗେ ସାଙ୍ଗେ ତମର ଯାହା ବି ଆନ୍ସର ଅଛି ସେଇ ଆନ୍ସରଟା ଟାଇପ କର। ମାନୁଛି କିଛି କିଛି ଆନ୍ସର ଭୁଲ ହେଇପାରେ, ବାକି ତମେ ଯଦି ଏଇଠି ପାର୍ଟିସିପେଟ କରୁଛ କ୍ଲାସରେ, ଯଦି ଆକ୍ଟିଭ ରହୁଛ ନା, ତମେ କ୍ଲାସଟା ସେତିକି ଇଜିଲି ତମେ ବୁଝିପାରିବ। ଏବଂ ଚାଲ ଗୋଟିଏ ଆନ୍ସର ଭୁଲ ହେଇଗଲା, ବାକି ନେକ୍ସଟ ଆହୁରି ବହୁତ ସାରା କ୍ୱେଶ୍ଚନ ଆସୁଛି। ତ ତମେ ଯଦି ଆକ୍ଟିଭ ରହୁଛ, କ୍ଲାସକୁ ଶୁଣୁଛ, ତା ମାନେ ମୁଁ କଣ ଜାଣିବି ଯେ ମୋ ଷ୍ଟୁଡେଣ୍ଟସ ମାନେ କ୍ଲାସରେ ଆକ୍ଟିଭ ଅଛନ୍ତି, ସେମାନେ ପଢିବାକୁ ଇଚ୍ଛା କରୁଛନ୍ତି। ତ ଏଇ କ୍ୱେଶ୍ଚନଟା ଭୁଲ ହେଇଗଲା, ନେକ୍ସଟ କ୍ୱେଶ୍ଚନ ଠିକ ହେଇଯିବ, କିଛି ବିଗ ଡିଲ୍ ନାହିଁ ଏଇଥିରେ। ଓକେ, ତ ଚାଲ ଦେଖିବା ୟାର ଠିକ ଉତ୍ତର କଣ। ସୋ ୟାର ଠିକ ଉତ୍ତର ହେଲା ପଲିଏଥିଲିନ। ଓକେ, ତେବେ ପଲିଏଥିଲିନ କଣ ବା ପଲିଥିଲିନ, ଏଇଟା କଣ ଗୋଟିଏ ପଲିମର ଏବଂ ପ୍ଲାଷ୍ଟିକ ଶ୍ରେଣୀ ଅନ୍ତର୍ଗତ। ଏବେ ତମେ ପିଲାମାନେ କୁହ ପଲିମର କାହାକୁ କୁହାଯାଏ? ଏଇଟା ତମମାନଙ୍କର କାମ, ମତେ କମେଣ୍ଟ କରିକି ଜଣେଇବ ଯେ what is polymer and what is plastic. ଏବେ ଚାଲ ମୁଁ ଅପସନ ଏ, ବି, ସି ଏଇ ତିନିଟା କାହିଁକି ଠିକ ଉତ୍ତର ହେଲାନି ସେଇଟା କହି ରଖୁଛି। ଅପସନ ଏ ଉଲ ହେଲା, ଉଲଟା ଗୋଟିଏ ପଲିମର କିନ୍ତୁ ଏଇଟା ପ୍ଲାଷ୍ଟିକ ଶ୍ରେଣୀର ଅନ୍ତର୍ଭୁକ୍ତ ନୁହଁ, ତେଣୁ ଆମର ଉଲ ଆମର ଠିକ ଉତ୍ତର ହେଲାନି। ଅପସନ ବି ଟସର, ଟସର ଏଇଟା ପ୍ଲାଷ୍ଟିକ ଶ୍ରେଣୀର ଅନ୍ତର୍ଭୁକ୍ତ ନୁହଁ, ଏଇଟା ଗୋଟିଏ କଣ? ଏଇଟା ଗୋଟେ ପ୍ରାକୃତିକ ତନ୍ତୁ। ସେଇଭଳି ସିଲ୍କଟା ମଧ୍ୟ ଗୋଟେ ପ୍ରାକୃତିକ ତନ୍ତୁ। ସିଲ୍କଟା ସିଲ୍କ ୱାର୍ମରୁ ବା ଟସରଟା ଜାଣିଛ, ଟସର ପୋକରୁ ଏଇଟା ପ୍ରସ୍ତୁତ ହେଇଥାଏ। ତେଣୁ ଏ, ବି, ସି ଆମର ଠିକ ଉତ୍ତର ହେବେନି। ଆମର ରାଇଟ ଆନ୍ସର ହବ ଅପସନ ଡି ପଲିଏଥିଲିନ। ପଲିଏଥିଲିନ ଟା ଗୋଟେ ପଲିମର ବି ଏବଂ ସେଇଟା ପ୍ଲାଷ୍ଟିକ ଶ୍ରେଣୀର ଅନ୍ତର୍ଭୁକ୍ତ, ମାନେ ପ୍ଲାଷ୍ଟିକ୍ସ ର ଇନକ୍ଲୁଡେଡ ବି। ଓକେ, ଫାଇନ। ଦେନ୍ ଆମର ନେକ୍ସଟ କ୍ୱେଶ୍ଚନ କଣ ଦେଇଛି? ଆମର ନେକ୍ସଟ କ୍ୱେଶ୍ଚନ ଦେଇଛି ପଶୁମାନଙ୍କର ଲୋମ ବା ତନ୍ତୁକୁ ଡ୍ୟାଶ କୁହାଯାଏ। Option A polymer, option B ଝୋଟ, ଅପସନ ସି ଉଲ ଏବଂ ଅପସନ ଡି ରେୟନ। ତେବେ ପଶୁମାନଙ୍କର ତନ୍ତୁକୁ ଡ୍ୟାଶ କୁହାଯାଏ। ଠିକ ଅଛି, ତ ଯେଉଁ ତନ୍ତୁ ପଶୁମାନଙ୍କର ଲୋମରୁ ତିଆରି ହୁଏ, ମେଣ୍ଢା ହେଇଗଲା, ଚମରି ଗାଈ ହେଇଗଲା, ତେବେ ଏଇପରି ଡିଫରେଣ୍ଟ ଡିଫରେଣ୍ଟ କଣ ଆନିମାଲଙ୍କର ଲୋମକୁ ଆମେ ତନ୍ତୁ ତିଆରି କରିବାରେ ବ୍ୟବହାର କରିଥାଉ ବା ରେୟାରିଂ କରୁ ତାଙ୍କର ଲୋମକୁ ଏବଂ ସେଇ ରେୟାରିଂ କରିକି ସେଇଥିରୁ ଆମେ ଫାଇବର ଏକ୍ସଟ୍ରାକ୍ଟ କରିଥାଉ ବା ସେଇଥିରୁ ଆମେ ଫାଇବର ପ୍ରିପାରେସନ କରିଥାଉ ଏବଂ ସେଇଥିରୁ ବିଭିନ୍ନ ପ୍ରକାର କପଡା ଆମେ ତିଆରି କରୁ। ତେବେ ସେଇ ଯୋଉ କପଡା ତିଆରି କରୁଛୁ ତାକୁ ଆମେ କଣ କହୁଛୁ? ପଶମ ବସ୍ତ୍ର ବୋଲିକି କହୁଛୁ। ମୁଁ ଗୋଟେ ହିଣ୍ଟ ଦେଇଦେଲି। ତେବେ ସେଇ ଯୋଉ ତନ୍ତୁ, ଯୋଉ ପଶମ ବସ୍ତ୍ର, ତାକୁ ଆମେ କଣ କୁହାଯାଏ? ଅଦରୱାଇଜ ତାକୁ କଣ କୁହାଯାଏ? ଅପସନ ତା ପାଇଁ ଦେଇଛି ତମକୁ ଚାରିଟା ଅପସନ। କଣ କଣ ଦେଇଛି? ପଲିମର, ଝୋଟ, ଉଲ ଆଉ ରେୟନ। ତେବେ ଚାଲ ଦେଖିବା ୟାର ଠିକ ଉତ୍ତର, ରାଇଟ ଅପସନ ଟି କଣ?
ତେବେ ଆମର ରାଇଟ୍ ଅପସନ ହେଲା ଉଲ୍। ଯୋଉ ଏନିମାଲ ମାନଙ୍କର ଲୋମରୁ ଯୋଉ ଫାଇବର ତିଆରି ହେଇଥାଏ ବା ପଶୁ ମାନଙ୍କର ଲୋମ ବା ତାଙ୍କର ହେୟାରରୁ ଯୋଉ ତନ୍ତୁ ବା ଫାଇବର ତିଆରି ହେଇଥାଏ, ତାକୁ କଣ କୁହାଯାଏ? ଉଲ୍ କୁହାଯାଇଥାଏ। ଓକେ, ଫାଇନ। ତାପରେ ନେକ୍ସଟ କ୍ୱେଶ୍ଚନ ବା କ୍ୱେଶ୍ଚନ ନମ୍ବର 5। କ୍ୱେଶ୍ଚନ ନମ୍ବର 5 ତମକୁ କଣ କହିଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ? Which of the following is right ବା correct? Okay, option 1. Option 1 ତମକୁ କଣ ଦେଲା? କପା ସୂତା ଠାରୁ ପ୍ରସ୍ତୁତ ଗଜ ରେୟନ ସୂତା ଠାରୁ ପ୍ରସ୍ତୁତ ଗଜ ଠାରୁ ଅଧିକ ଭଲ। ବିଟ୍ 1 ରେ ଏଇଟା ଦେଇଦେଲା। ଏବେ ବିଟ୍ 2 କଣ ଦେଇଛି? ସେକେଣ୍ଡ ପଏଣ୍ଟ ରେ ଦେଲା ତମକୁ ରେୟନ ଗଜ କ୍ଷତ ସ୍ଥାନରୁ ସହଜରେ ବାହାରି ଯାଏ। ଓକେ, ଏଣ୍ଡ ବିଟ୍ 3 ଦେଲା ରେୟନ ସୂତାରୁ ପ୍ରସ୍ତୁତ ଗଜକନା କପା ସୂତା ଗଜକନା ଠାରୁ ଭଲ ଅଟେ। ଏବଂ ନମ୍ବର 4 ବିଟ୍ ରେ ବା 4 ନମ୍ବର ପଏଣ୍ଟ ରେ କଣ ଦେଇଛି? 4 ନମ୍ବର ପଏଣ୍ଟ ତମକୁ ପାଇଁ ଦେଇଛି, ରେୟନ ସୂତା ଠାରୁ ସାଧାରଣତଃ ଗଜ ପ୍ରସ୍ତୁତ ହୁଏ ନାହିଁ। ରେୟନ ସୂତା ଠାରୁ ସାଧାରଣତଃ ଗଜ ପ୍ରସ୍ତୁତ ହୁଏ ନାହିଁ। ଠିକ ଅଛି। ତେବେ ତମର ଅପସନ ଏ କଣ ଦେଲା? 1 ବିଟ୍ I ଏବଂ ବିଟ୍ IV ମାନେ ବିଟ୍ 4, 1 ନମ୍ବର ପଏଣ୍ଟ ଏବଂ 4 ନମ୍ବର ପଏଣ୍ଟ ଠିକ। ଅପସନ ବି ରେ ଦେଲା 1, 2 ଏବଂ 4 ନମ୍ବର ପଏଣ୍ଟ ଠିକ। ଏବଂ ଅପସନ ସି ରେ ଦେଲା 2 ଏବଂ 3 ନମ୍ବର ପଏଣ୍ଟ ଠିକ। ଏବଂ ଅପସନ ଡି ଆମକୁ କଣ କହୁଛି? ଅପସନ ଡି କହୁଛି ଯେ ନା, ଖାଲି 4 ନମ୍ବର ପଏଣ୍ଟଟା ଠିକ। ଠିକ ଅଛି। ତେବେ ଏଇ ଭିତରୁ ରାଇଟ ଅପସନ କୋଉଟା? ଏ, ବି, ସି, ଡି ଏଇ ଚାରିଟା ଅପସନ ରୁ ରାଇଟ ଅପସନ କୋଉଟା, ସେଇଟା ତମକୁ ଫାଇଣ୍ଡ ଆଉଟ କରିବା ପାଇଁ ପଡିବ। ଓକେ, ତ ପିଲାମାନେ କହିଲ ଦେଖି, ଆମର ଏଇ ଚାରିଟା ଯୋଉ ପଏଣ୍ଟ ଦେଇଛି, ଚାରିଟା ପଏଣ୍ଟ ରୁ କେଉଁ କେଉଁ ପଏଣ୍ଟଟା କିମ୍ବା କେଉଁ ପଏଣ୍ଟଟା ରାଇଟ ଆନ୍ସର? ସେଇ ଚାରିଟା ପଏଣ୍ଟ ମୁଁ ଆଉ ଗୋଟେ ଥର କହି ରଖୁଛି। ପଏଣ୍ଟ 1 କଣ କହିଲା? କପା ସୂତାରୁ ପ୍ରସ୍ତୁତ ଗଜ ରେୟନ ସୂତାରୁ ପ୍ରସ୍ତୁତ ଗଜ ଠାରୁ ଅଧିକ ଭଲ। କହିଲା କପା ସୂତାରୁ ଯୋଉ ଗଜଟା ପ୍ରସ୍ତୁତ ହଉଛି, ସେଇଟା ରେୟନ ରୁ ଯୋଉ ଗଜଟା ପ୍ରସ୍ତୁତ ହଉଛି ତାଠାରୁ ଅଧିକ ଭଲ ହେଇଥାଏ। ଏବେ ପଏଣ୍ଟ 2 କଣ କହିଲା? ରେୟନ ଗଜ କ୍ଷତ ସ୍ଥାନରୁ ସହଜରେ ବାହାରିଯାଏ। ଇଜିଲି କଣ ହେଲା, ଯେତେବେଳେ ଆମେ କୋଉଠି କ୍ଷତ ସ୍ଥାନ ହେଇଥିବ ଏବଂ ସେଠି ଗଜକନାରେ ଆମେ ବ୍ୟାଣ୍ଡେଡ କରିଥିବା, ସେ ଯେତେବେଳେ ଆମେ କାଢିବା ସେଇଟା ଇଜିଲି ସେ କ୍ଷତ ସ୍ଥାନରୁ ବାହାରି ଯାଇଥାଏ। ଏବଂ ଅପସନ 3 ଦେଲା ବା ସରି, ଅପସନ 3 ନୁହଁ, ପଏଣ୍ଟ 3। ପଏଣ୍ଟ 3 ରେ କଣ କହିଲା? ରେୟନ ସୂତାରୁ ପ୍ରସ୍ତୁତ ଗଜକନା କପା ସୂତାରୁ ପ୍ରସ୍ତୁତ ଗଜକନା ଠାରୁ ଅଧିକ ଭଲ। ପଏଣ୍ଟ 1 ଜଷ୍ଟ ଅପୋଜିଟ କରିଦେଲା। ଏବଂ ପଏଣ୍ଟ 4 ରେ କଣ ଦେଇଛି ତମ ପାଇଁ? ପଏଣ୍ଟ 4 କହିଲା ଯେ ରେୟନ ସୂତାରୁ ସାଧାରଣତଃ ଗଜକନା ପ୍ରସ୍ତୁତ ହୁଏନି। ପଏଣ୍ଟ 4 କହିଲା ନା ନା ବାବୁ, ରେୟନ ସୂତାରୁ ତ ଗଜକନା ପ୍ରସ୍ତୁତ ହୁଏ ହିଁ ନାହିଁ। ତମେ କଣ କହୁଛ, କପା ସୂତା ଭଲ କି ରେୟନ ରୁ ପ୍ରସ୍ତୁତ ଗଜ ଭଲ? 4 ନମ୍ବର ପଏଣ୍ଟ କହିଲା ଯେ ସେଥିରୁ ଟୋଟାଲି ଗଜକନା ପ୍ରସ୍ତୁତ ହୁଏ ନାହିଁ। ତେବେ ଏବେ ତମର କାମ କଣ? ଏଇ ଯୋଉ ଚାରିଟା ପଏଣ୍ଟ ଦେଲା, ସେଇ ଚାରିଟା ପଏଣ୍ଟରୁ କେଉଁ ପଏଣ୍ଟଟା ଠିକ କିମ୍ବା କେଉଁ କେଉଁ ପଏଣ୍ଟଟା ଠିକ, ସେଇଟା ତମକୁ ଫାଇଣ୍ଡ ଆଉଟ କରିବାର ଅଛି। ଏବଂ ତା ପାଇଁ ଅପସନ୍ସ ବି ତମକୁ ଏ, ବି, ସି, ଡି ଦେଇଦେଇଛି। ଅପସନ ଏ ରେ କଣ ଦେଇଛି? ପଏଣ୍ଟ I ଆଉ ପଏଣ୍ଟ IV ଠିକ। ଏବଂ ଅପସନ ବି ରେ ଦେଇଛି ପଏଣ୍ଟ I, 2I ବା ଫର୍ଷ୍ଟ ପଏଣ୍ଟ, ସେକେଣ୍ଡ ପଏଣ୍ଟ ଏବଂ ଫୋର୍ଥ ପଏଣ୍ଟ ଠିକ। ଏବଂ ଅପସନ ସି ରେ ଦେଲା ତମର ସେକେଣ୍ଡ ପଏଣ୍ଟ ଆଣ୍ଡ ଥର୍ଡ ପଏଣ୍ଟ ଠିକ। ତା ସହିତ ଅପସନ ଡି ରେ କଣ ଦେଲା? ଅପସନ ଡି ରେ ତମକୁ ଦେଲା ଯେ ପଏଣ୍ଟ 4 ଟା ହଉଛି ଆମର ଠିକ ଆନ୍ସର। ତେବେ ଚାଲ, ଆଉ ତମକୁ ୱେଟ୍ କରେଇବିନି, ଆମେ ଦେଖିନବା ଯେ କେଉଁ କେଉଁ ପଏଣ୍ଟ ଠିକ ଆନ୍ସର। ଓକେ, ଫାଇନ। ଆମର ରାଇଟ ଆନ୍ସର କଣ ହେଲା? ଆମର right answer is option C, ଯୋଉଟା କି କଣ ଅପସନ ସି ରେ କଣ ଦେଇଛି? ପଏଣ୍ଟ 2 ଏବଂ ପଏଣ୍ଟ 3, ଏଇ ଦିଟା ପଏଣ୍ଟ ଠିକ। ତ ପଏଣ୍ଟ 2 ରେ କଣ କହିଲା ଯେ ରେୟନ ଗଜ କ୍ଷତ ସ୍ଥାନରୁ ଇଜିଲି ବାହାରି ଯାଏ। ହେଲା, ଆମେ ଯେତେବେଳେ କୌଣସି କପା ସୂତାରେ ପ୍ରସ୍ତୁତ ଗଜକନା ବ୍ୟବହାର କରୁଛୁ, ସେଟା କଣ ହୁଏ? କ୍ଷତରେ ଲାଗିକି ରହିଯାଏ। ଏବଂ ଯେତେବେଳେ ଆମର ସେ କ୍ଷତଟା ଶୁଖିଯାଏ, ଆମ ସେଇ ଗଜ କପଡାଟା ବାହାର କରୁ, ଇଜିଲି ସେଟା ବାହାରେନି, ସେଇଠି ଷ୍ଟିକ୍ ହେଇକି ରହିଯାଏ। କିନ୍ତୁ ରେୟନରେ ଏମିତି ହୁଏନି। ରେୟନଟା ଯେତେବେଳେ ଆମେ କୌଣସି କ୍ଷତ ସ୍ଥାନରୁ ରେୟନ କପଡାଟା କାଢୁଛୁ ବା ରେୟନ କପଡାରେ ପ୍ରସ୍ତୁତ ଗଜଟା କାଢୁଛୁ, ସେଟା ଇଜିଲି ବାହାରିଯାଏ। ଏବଂ ପଏଣ୍ଟ 3 ରେ କହିଲା ରେୟନ ସୂତାରୁ ପ୍ରସ୍ତୁତ ଗଜକନା କପା ସୂତା ଠାରୁ ପ୍ରସ୍ତୁତ ଗଜକନା ଠାରୁ ଭଲ ହୋଇଥାଏ। ଓବିୟସଲି ଏଇ ରିଜନ, ସେମ ରିଜନ ପାଇଁ ଯେ ରେୟନ କପଡାରୁ ପ୍ରସ୍ତୁତ ଯୋଉ ଗଜକନାଟା ତିଆରି ହଉଛି, ସେଇଟା କପା ସୂତାରୁ ଯୋଉ ଗଜକନା ତିଆରି ହଉଛି ତାଠୁ ଭଲ। ତେଣୁ ଆମର ରାଇଟ ଅପସନ ହେଲା ଅପସନ ସି, ଯୋଉଟା କି ବିଟ୍ 2 ଏବଂ ବିଟ୍ 3। ଫାଇନ। ଏବେ ଆମର ନେକ୍ସଟ କ୍ୱେଶ୍ଚନ। ତେବେ ପିଲାମାନେ, ଆମେ ଆମର ନେକ୍ସଟ କ୍ୱେଶ୍ଚନ କୁ ଯିବା ପୂର୍ବରୁ ମୁଁ ଫର୍ଷ୍ଟ କହିଥିଲି ନା କ୍ଲାସ ଷ୍ଟାର୍ଟିଂ ରେ ଯେ ଆମ ମୋ ସାଥିରେ କଣ କଣ ତମକୁ ବେନିଫିଟ ଦିଆଯିବ, କେମିତି ପାଠ ପଢାଯିବ, ସବୁ ବିଷୟରେ ମୁଁ ଡିଟେଲ୍ସ ରେ ତମକୁ କହିବି।
ରାଇଟ୍? ତେବେ ସେଇ ଟାଇମ ଆସିଗଲା। ଚାଲ, ଅଳ୍ପ ଟାଇମ ନେବି, ବହୁତ ହି କମ ଟାଇମ ଭିତରେ ତମକୁ ଡିଟେଲ୍ସରେ ବୁଝେଇଦେବି ଯେ ମୋ ସାଥିରେ ତମେ ଯଦି ପାଠ ପଢୁଛ, ତମକୁ କଣ କଣ ବେନିଫିଟ୍ସ ମିଳିବ। ତ ଫାର୍ଷ୍ଟ ତ କଥା ହେଲା, ତମର ଲାଇଭ କ୍ଲାସେସ୍ ହବ। ତମର ସବୁ ଚାପ୍ଟର ମାନେ ସବୁ ସବଜେକ୍ଟ ପାଇଁ ତମର ଲାଇଭ କ୍ଲାସେସ୍ ହବ। ଏଇଠି ଟିଚର ମାନେ ସବୁବେଳେ, ସବୁ ୱାର୍କିଂ ଆୱାରରେ ଟିଚର ମାନେ କଣ ତମ ପାଇଁ ଆଭେଲେବଲ ରହିବେ। ତମର ଯେତେବେଳେ ବି, ଇଭେନ ତମେ ଯଦି ୱାର୍କିଂ ଆୱାର ପରେ ବି, ତମର କ୍ଲାସ ଟାଇମ ପରେ ବି ତମକୁ କିଛି ପଢୁଛ ଆଣ୍ଡ ତମର କିଛି ଡାଉଟ ହେଲା, ତେବେ ସାଙ୍ଗେ ସାଙ୍ଗେ ତମେ ଟିଚର ମାନଙ୍କ ସହିତ କଣ୍ଟାକ୍ଟ କରିପାରିବ ଏବଂ ତମେ ତମର ଡାଉଟ କ୍ଲିୟର କରିପାରିବ। ପୁରା ଡିରେକ୍ଟଲି କନଭରସେସନ କରିବ ପିଲାମାନେ, କୌଣସି ୟୁଟ୍ୟୁବ ଥ୍ରୋରେ ନାହିଁ, କୌଣସି ଟେକ୍ସଟ ଥ୍ରୋରେ ନାହିଁ। ତମେ ସିଧା ତାଙ୍କ ସହିତ କନଭରସେସନ କରିପାରିବ, କଥାବାର୍ତ୍ତା କରିପାରିବ ଏବଂ ତମେ ତମର ଡାଉଟ କ୍ଲିୟର କରିପାରିବ। ସୋ ତମେ ଏଇଠି କଣ ପାଇବ ନା, ଆମର ମୋ ସାଥିରେ ତମର ଓଡିଆ ପାଖରୁ ଆରମ୍ଭ କରିକି ଭୌତିକ ବିଜ୍ଞାନ, ବୀଜ ଗଣିତ, ଜୀବ ବିଜ୍ଞାନ, ଭୂଗୋଳ, ଅର୍ଥନୀତି, ଇଂଲିଶ, ମ୍ୟାଥମେଟିକ୍ସ ସବୁର ନୋଟ୍ସ ପାଇପାରିବ, ଫ୍ଲାଶ କାର୍ଡ ପାଇପାରିବ, ସବୁର ଇଣ୍ଡିଭିଜୁଆଲ ଅବଜେକ୍ଟିଭ ଟେଷ୍ଟ ଦେଇପାରିବ। ତା ସହିତ ସବୁର ସବଜେକ୍ଟିଭ କ୍ୱେଶ୍ଚନ ଏବଂ ତାର ସଲ୍ୟୁସନ, ତାର ଆନ୍ସର ମଧ୍ୟ ପାଇପାରିବ। ଖାଲି ଏତିକି ନୁହଁ, ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ତ ଏବେ ଯାଇ ମୁଁ ତମମାନଙ୍କୁ କହିନି। ସେ ଇଣ୍ଟରେଷ୍ଟିଂ ପାର୍ଟ ହେଲା, ସବୁ ଚାପ୍ଟରର ଇଣ୍ଡିଭିଜୁଆଲ ଭିଡିଓ ତମେ ପାଇପାରିବ, ଷ୍ଟଡି ଭିଡିଓ, ଯୋଉ ଭିଡିଓରେ ତମେ ଦେଖିକି ତମର ସବୁ କୋର୍ସେସ୍ ଇଜିଲି ଏବଂ ବହୁତ ଇଜିଲି ମନେ ରଖିପାରିବ। ନର୍ମାଲି କଣ ହୁଏ, ତମେ ପାଠ ପଢି ପଢି ଯାଅ ଏବଂ ପଛରେ ପାଠ ଭୁଲି ଭୁଲି ଯାଅ, ନୁହଁ? ତ ଏଇ ଯୋଉ ଭିଡିଓରୁ ଯେତେବେଳେ ପଢିବ ନା, ସେଇ ସେମ୍ ଜିନିଷ ହବନି, କାହିଁକି ନା ବହୁତ ଭିଡିଓଟା ବହୁତ ସ୍କୁଇଜ କରିକି ତମ ପାଠକୁ ନା, ବହୁତ ଭାଷ୍ଟ ପାଠକୁ ସ୍କୁଇଜ କରିକି ଅଳ୍ପ ଟାଇମ ଭିତରେ ତମର ପୁରା କୋର୍ସେସ୍ ସେଇଠି କଭର କରାହେଇଛି। ଓକେ, ଖାଲି ଏତିକି ନୁହଁ, ଆହୁରି ମଧ୍ୟ ବହୁତ ବେନିଫିଟ ଅଛି। ଯେମିତିକି ସପୋଜ ହେଇଗଲା ସ୍ପୋକେନ, ଯୋଉ ତମର ସ୍ପୋକେନ ଇଂଲିଶ। ଏବେ ସିନା ତମକୁ ଓଡିଆରେ ତମର କନଭରସେସନ ହେଇଯାଉଛି, ତମେ ହାୟର ଷ୍ଟଡିଜ କଲ, ତମେ ଜବ କଲ, ଦେନ୍ ସେଇଠି ତମକୁ କଣ ତମକୁ ଦରକାର? ତମର ସ୍ପୋକେନ ସ୍କିଲ୍ ଏନହାନ୍ସ କରିବା ଦରକାର। ସୋ ତମେ ସେଇଟା କେମିତି କରିବ? ମୋ ସାଥି ତମକୁ ପ୍ରୋଭାଇଡ କରୁଛି ଗୋଟିଏ ଫ୍ରିରେ ସ୍ପୋକେନ ଇଂଲିଶ କୋର୍ସ। ଫାଇନ। ଖାଲି ଏତିକି ନୁହଁ, ଆହୁରି ମଧ୍ୟ ଇଣ୍ଟରେଷ୍ଟିଂ ଅଫର ଅଛି ଯେ ତା ଭିତରୁ ଗୋଟେ ଇଣ୍ଟରେଷ୍ଟିଂ ଅଫର ହେଲା ତମର ସ୍କ୍ରିନ୍ ଉପରେ ଯୋଉଟା ଅଛି। ସ୍କ୍ରିନ୍ ଉପରେ କଣ? ସ୍କ୍ରିନ୍ ଉପରେ ତମେ ଦେଖିବା ପାଇଁ ତମେ ଯଦି ତମର କ୍ଲାସ 10ରେ ଅଲ୍ ଓଡିଶାରେ ଟପ୍ 10 କରୁଛ, ଦେନ୍ ତମକୁ ମୋ ସାଥି ଗୋଟେ ସ୍କୁଟି ଏବଂ ଯଦି ତମେ ଟପ୍ 20 କରୁଛ, ମୋ ସହିତ ତମକୁ ଗୋଟେ ସାଇକେଲ ପ୍ରୋଭାଇଡ କରୁଛି। So I think these are very much interesting and I think ସବୁ ଷ୍ଟୁଡେଣ୍ଟ ବହୁତ ହି ଇଣ୍ଟରେଷ୍ଟେଡ ଥିବ ଆମ ମୋ ସାଥିରେ ପାଠ ପଢିବାକୁ। ସୋ ପିଲାମାନେ, ଆଉ ସେକେଣ୍ଡ ଥଟ୍ ଜମା ବି ରଖନି, ଏବେ ହିଁ ଯାଅ। ଅର୍ଥାତ ଓବିୟସଲି କ୍ଲାସ ସରିଲା ମାତ୍ରେ ହିଁ ଯାଅ ଏବଂ ଡାଉନଲୋଡ କର ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ। ଏବେ ଚାଲ ମୋ ସହିତ ଆମର ନେକ୍ସଟ କ୍ୱେଶ୍ଚନ କୁ। So our next question is question number 6, that is nylon ତନ୍ତୁର ନାମ କେଉଁ ଦୁଇଟି ସହରର କିଛି କିଛି ଅକ୍ଷରରୁ ସୃଷ୍ଟି ହେଇଛି? ତେବେ କଣ ହେଲା ପିଲାମାନେ, ଆଗରୁ ଯେତିକି ବି ଫାଇବର ହେଲା, ସେଇ ଫାଇବରର ନାଁ କଣ କଣ, ବେଳେ ବେଳେ ଯୋଉ ସହରରେ ସେଇ ଫାଇବରଟା ଫାର୍ଷ୍ଟ ସୃଷ୍ଟି ହେଇଥିଲା କିମ୍ବା ଫାର୍ଷ୍ଟ ୟୁଜ ହେଇଥିଲା, ସେଇ ସିଟିର କିମ୍ବା ସେଇ ସହରର ନାଁ ଅନୁସାରେ ସେଇ ତନ୍ତୁର ନାଁ ଦେଇ ଦିଆ ହେଇଥିଲା। ଯେମିତିକି ଗୋଟେ ଫାଇବର ହେଲା କଣ? ନାଇଲନ। ତେବେ ନାଇଲନ କ୍ୱେଶ୍ଚନ କଣ ପଚାରିଲା? ସେଇ ଯୋଉ ନାଇଲନ ର ନାମକରଣ କରାଗଲା, କେଉଁ ଦୁଇଟି ସହରର ନାଁକୁ ନେଇକି ନାଇଲନ ତିଆରି କରାହେଇଛି ବା ନାଇଲନ ନାଁଟା ଦିଆହେଇଛି? ଯେମିତିକି ଏବେ ନର୍ମାଲି ହଉଛି ପିଲାମାନେ, ଧର ଯୋଉ ଗୋଟେ ପିଲା ହେଲା, ମାନେ ଛୁଆ ହେଲା, ତାର କଣ ବାପା ମା ଦି ଜଣଙ୍କର ନାଁ ଯୋଡିକି ତା ନାଁ ଦିଆହଉଛି। ନାଇଲନ ସହିତ ବି ଠିକ ସେମିତି ହେଇଥିଲା। ଦିଟା ସହରରେ ନାଇଲନ ଫାଷ୍ଟ ଆବିଷ୍କୃତ ହେଇଥିଲା ଏବଂ ସେଇ ଦିଟା ସହରର ନାଁକୁ ନେଇକି ତାର ନାଁ ଦେଇ ଦିଆଗଲା ନାଇଲନ। ତେବେ ଏବେ ଚାଲ ଆମେ ଅପସନ୍ସ ଦେଖିବା ଯେ ସେଇ ଦିଟା ସହର କଣ କଣ ହେଇପାରିବ। Option A, Norway and Libya. Option B, New York and London. Option C, New York and Lebanon. Option D, Nigeria and London. ତେବେ ଠିକ ଉତ୍ତର କଣ? ତେବେ ଚାଲ ୟାର ଠିକ ଉତ୍ତର, ରାଇଟ ଅପସନ କଣ ହବ ସେଇଟା ଆମେ ଦେଖିବା। The right option is option B, New York and London. Nylon ତନ୍ତୁଟି କାହାର ଫାର୍ଷ୍ଟ ନ୍ୟୁୟର୍କ ଆଉ ଲଣ୍ଡନରେ ଦେଖା ହେଇଥିଲା। ତ ନ୍ୟୁୟର୍କ ରୁ ଆମର NY ନିଆ ହେଇଛି ଏବଂ ଲଣ୍ଡନ ରୁ LON ନିଆ ହେଇଛି। ଏଇ ଦିଟା ଟାଉନ, ଏଇ ଦିଟା ସହରର ନାଁକୁ ନେଇକି ତାକୁ ମିକ୍ସ କରିକି ନାଁ ଦିଆ ହେଇଛି ନାଇଲନ ତନ୍ତୁର। ଫାଇନ। ତେବେ ଆମର ରାଇଟ ଆନ୍ସର ହେଲା option B, that is New York and London.
ଓକେ, ଦେନ୍ ଏବେ ଆମର କ୍ୱେଶ୍ଚନ ନମ୍ବର 7। କ୍ୱେଶ୍ଚନ ନମ୍ବର 7 କଣ କହୁଛି? ଟେରିକଟ କପଡା, ଟେରିଲିନ ସୂତା ଡେସ୍କୁ ଏକତ୍ର ବ୍ୟବହାର କରି ବୁଣା ଯାଇଥାଏ। ଆଉ ଗୋଟେ ଥର କହୁଛି କ୍ୱେଶ୍ଚନଟା। କ୍ୱେଶ୍ଚନ ହେଲା, ଟେରିକଟ କପଡା, ଟେରିଲିନ ସୂତା ଡେସ୍କୁ ଏକତ୍ର ବ୍ୟବହାର କରିକି ବୁଣା ଯାଇଥାଏ। Option A polyester, option B wool, option C କପା ସୂତା ଏବଂ ଅପସନ ଡି ରେଶମ। ଓକେ, ତେବେ ଆମର ରାଇଟ ଆନ୍ସର କଣ ହବ? ଚାଲ ଆମେ ଦେଖିବା କାହାକୁ ଏକତ୍ର କରିକି ଟେରିକଟ କପଡା ବା ଟେରିଲିନ ସୂତା ବୁଣା ଯାଇଥାଏ। Option A polyester, option B wool, option C କପା ସୂତା ଏବଂ ଅପସନ ଡି କଣ ହେଲା ଆମର ରେଶମ। ତେବେ ଠିକ ଉତ୍ତର କଣ? ୟାର ଠିକ ଉତ୍ତର ହବ କପା ସୂତା, ରାଇଟ? ୟାର ଠିକ ଉତ୍ତର କଣ ହବ? କପା ସୂତାକୁ ବ୍ୟବହାର କରିକି, କପା ସୂତାକୁ ଏକତ୍ର ବ୍ୟବହାର କରିକି ଟେରିକଟ କପଡା ଏବଂ ଟେରିଲିନ ସୂତା ଆମେ ବୁଣିଥାଉ। ଓକେ, ତେବେ ଏବେ ଦେଖିବା ଆମେ କ୍ୱେଶ୍ଚନ ନମ୍ବର 8। କ୍ୱେଶ୍ଚନ ନମ୍ବର 8 କଣ କହିଲା? କ୍ୱେଶ୍ଚନ ନମ୍ବର 8 କହୁଛି ଆମକୁ ଯେ ଡ୍ୟାଶ ରୁ ବିଦ୍ୟୁତ ଉପକରଣ ଓ ପ୍ରେସର କୁକର, ସସ୍ପେନ୍ସ ଇତ୍ୟାଦିର ହ୍ୟାଣ୍ଡେଲ ପ୍ରସ୍ତୁତ କରାଯାଇଥାଏ। ତେବେ କେଉଁଥିରୁ କଣ ବିଦ୍ୟୁତ ଉପକରଣ ବା ଇଲେକ୍ଟ୍ରିକ ଯେତିକି ସରଞ୍ଜାମ ଅଛି ସେଇଟା, ପ୍ରେସର କୁକର, ସସ୍ପେନ୍ସ ଇତ୍ୟାଦିର ହ୍ୟାଣ୍ଡେଲ ଆମେ ପ୍ରସ୍ତୁତ କରିଥାଉ। ଅପସନ କଣ ଦେଇଛି? ଅପସନ ହେଲା Teflon, PVC, Formica and Bakelite. Option A ହେଲା ଟେଫଲନ, ଅପସନ ବି ହେଲା ପିଭିସି ବା ପଲିଭିନାଇଲ କ୍ଲୋରାଇଡ, ଅପସନ ସି ହେଲା ଫର୍ମିକା ଏବଂ ଅପସନ ଡି ହେଲା ବ୍ୟାକେଲାଇଟ। ତେବେ ଅପସନ ଏ, ଅପସନ ବି ଏବଂ ଅପସନ ସି ଏବଂ ଅପସନ ଡି ଭିତରୁ କେଉଁ ଅପସନଟା ଆମର ଠିକ ଅପସନ, ସେଇଟା ତମକୁ କମେଣ୍ଟ କରିକି ଜଣାଇବାର ଅଛି। ଜଲ୍ଦି ଜଲ୍ଦି ପିଲାମାନେ କମେଣ୍ଟ କରନ୍ତୁ, which is the correct option? Okay, ତେବେ ଚାଲ ଦେଖିବା ୟାର ଠିକ ଉତ୍ତର କଣ। କେଉଁଥିରୁ ଆମେ ପ୍ରେସର କୁକର, ସସ୍ପେନ୍ସ ଇତ୍ୟାଦିର ହ୍ୟାଣ୍ଡେଲ ତିଆରି କରୁଛୁ, ତା ସହିତ ବିଦ୍ୟୁତ ଉପକରଣ ବି ଆମେ ସେଇଠୁ ତିଆରି କରୁଛୁ। ତେବେ ଆମର ଠିକ ଉତ୍ତର, ରାଇଟ ଆନ୍ସର କଣ ହେଲା? ଆମର ରାଇଟ ଆନ୍ସର କଣ ହେଲା? ଚାଲ ଦେଖିବା। ଆମର ରାଇଟ ଆନ୍ସର ହେଲା ବେକେଲାଇଟ। ବେକେଲାଇଟ ରୁ ଆମେ ବିଭିନ୍ନ ପ୍ରକାର ବୈଦ୍ୟୁତିକ ସାମଗ୍ରୀ ପ୍ରସ୍ତୁତ କରିବା ସହିତ ପ୍ରେସର କୁକର, ସସ୍ପେନ୍ସ ଇତ୍ୟାଦିର ହ୍ୟାଣ୍ଡେଲ ମଧ୍ୟ ସେଇଠୁ ତିଆରି କରୁଛୁ। So option D, Bakelite, is our correct option. ଏବେ କ୍ୱେଶ୍ଚନ ନମ୍ବର 9। କ୍ୱେଶ୍ଚନ ନମ୍ବର 9 କଣ କହିଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୋଡ଼ିଲେ ସଂକୁଚିତ ହୋଇ କଠିନ ଗଣ୍ଡି ସୃଷ୍ଟି ହୁଏ? ଅପସନ ଏ କପାସୂତା, ଅପସନ ବି ପଶମ, ଅପସନ ସି ରେଶମ ଏବଂ ଅପସନ ଡି ନାଇଲନ। ଏଇ ଚାରିଟା ଅପସନ ଭିତରୁ ଯୋଉ କପାସୂତା, ପଶମ, ରେଶମ ଏବଂ ନାଇଲନ, ଏଇ ଚାରିଟା ଭିତରୁ କାହାକୁ ଆମେ ପୋଡ଼ିଲେ ସେଇଟା କଣ ହୁଏ? ସଂକୁଚିତ ହେଇଯାଏ, ସ୍କୁଇଜ ହେଇଯାଏ ଏବଂ ଗୋଟିଏ କଠିନ ଗଣ୍ଡି ସୃଷ୍ଟି ହେଇଯାଏ। ଗୋଟେ କଠିନ ଗଣ୍ଡି, ଲାଇକ ବହୁତ ଟାଣ ଆକାର ଗୋଟେ ଷ୍ଟ୍ରକ୍ଚର ତିଆରି ହେଇଯାଏ। ଠିକ ଅଛି? ତେବେ କେଉଁ ଅପସନଟା ଠିକ ଉତ୍ତର ହବ? କପା ସୂତାକୁ ପୋଡ଼ିଲେ ଏମିତି ହୁଏ କି ପଶମକୁ ଯେତେବେଳେ ଆମେ ପୋଡିଦବା ସେତେବେଳେ ଏମିତି ହୁଏ କି ରେଶମ, ନାଇଲନ ଏଇ ଦିଟା ଭିତରୁ କାହାକୁ ଗୋଟେ ଯେତେବେଳେ ଆମେ ପୋଡିବା ସେତେବେଳେ ଏମିତି ହୁଏ? ତେବେ ପିଲାମାନେ ଜଲ୍ଦି ଜଲ୍ଦି ୟାର ଠିକ ଉତ୍ତର ଟାଇପ କର ତମେମାନେ, ଜଲ୍ଦି ଜଲ୍ଦି, be quick, be quick. So ୟାର ଠିକ ଉତ୍ତର କଣ ହବ ବା ରାଇଟ ଅପସନ ଟି କଣ, ଚାଲ ଆମେ ଦେଖିବା। ସୋ ରାଇଟ ଅପସନ ହେଲା ଆମର option D, that is nylon. Nylon କୁ ଯେତେବେଳେ ଆମେ ପୋଡିବା ସେତେବେଳେ କଣ ହେଇଯିବ? ସେଟା ସଂକୁଚିତ ହେଇଯିବ ଏବଂ ସେଇଟା ଗୋଟେ ଗଣ୍ଡି ଭଳିଆ ହେଇଯିବ, କଠିନ ଗଣ୍ଡି ଭଳିଆ ହେଇଯିବ। ସୋ ଆମର ରାଇଟ ଅପସନ ହେଲା ନାଇଲନ। ଏବେ ଆମର ନେକ୍ସଟ କ୍ୱେଶ୍ଚନ ବା ଲାଷ୍ଟ କ୍ୱେଶ୍ଚନ କଣ ଦେଇଛି? ଆମର ଲାଷ୍ଟ କ୍ୱେଶ୍ଚନ ହେଲା, ନିମ୍ନୋକ୍ତ କେଉଁ ତନ୍ତୁକୁ ପୋଡିଲେ କେଶ ବା ମୁଣ୍ଡବାଳ ପୋଡା ଗନ୍ଧ ହୁଏ? ଏଇ ଚାରିଟା ଅପସନ ଦେଇଛି। ଚାରିଟା ଅପସନ ରୁ କେଉଁ ଅପସନ, ଲାଇକ କେଉଁ ଅପସନଟା ଠିକ ଉତ୍ତର ହବ? କାହାକୁ ଚାରିଟା ଅପସନରେ ଯାହା ଯାହା ଦେଇଛି ସେଇ ଭିତରୁ କାହାକୁ ଯଦି ଆମେ ପୋଡିବା, ଯୋଉ ମୁଣ୍ଡ ବାଳ ପୋଡିଲେ ଯେମିତି ସ୍ମେଲ ହୁଏ ସେଇଭଳିଆ ସ୍ମେଲ ହବ। ଅପସନ ଏ କଣ ଦେଇଛି? Option A is cotton, option B wool, option C rayon ଏବଂ ଅପସନ ଡି ପଲିଷ୍ଟର। କାହାକୁ ପୋଡିଲେ କେଶ ପୋଡିଲା ଭଳିଆ ଗନ୍ଧ ହବ? ଜଲ୍ଦି ଜଲ୍ଦି ପିଲାମାନେ, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଏଇଟା, ତମର ଏକ୍ସାମ ରେ ଆସିବାର ବହୁତ ପସିବିଲିଟିଜ ଅଛି। ସୋ ଜଲ୍ଦି ଜଲ୍ଦି ଆନ୍ସର ଦିଅ, ବି କ୍ୱିକ୍, କମେଣ୍ଟ କର ସମସ୍ତେ ପିଲାମାନେ, କ୍ୱିକ୍ କ୍ୱିକ୍, ସମସ୍ତେ ଆକ୍ଟିଭ ରୁହ, ଯିଏ ବି ଭିଡିଓ ଦେଖୁଛ ସମସ୍ତେ ଆକ୍ଟିଭ ରୁହ, ଫାଇନ? ଓକେ, ସୋ ଆମର ରାଇଟ ଅପସନ କଣ ହବ, ଠିକ ଉତ୍ତର କଣ ହବ, ଚାଲ ଦେଖିବା। Right option is wool. Wool କୁ ଯେତେବେଳେ ଆମେ ପୋଡିବା ତେବେ ଆମକୁ କେମିତି ସ୍ମେଲ ହବ? କେଶ ପୋଡିଲେ ବା ମୁଣ୍ଡ ବାଳ ପୋଡିଲେ ଯେମିତି ସ୍ମେଲ ହଉଛି ସେଇଭଳିଆ ସ୍ମେଲ ହବ। ତେଣୁ ଆମର ଅପସନ ବି, ସରି, ଏଇଠି ଅପସନ ସି ଦିଆହେଇଛି, ଏଇଟା ଭୁଲ ହେଇଯାଇଛି, ଅପସନ ବି ଉଲ ହବ ଆମର ଠିକ ଉତ୍ତର। ଫାଇନ। ତେବେ ପିଲାମାନେ, ମୁଁ ଆଉ ଗୋଟେ ଥର କହି ରଖିଛି ଯେ ଅପସନରେ ଦେଖ ଅପସନ ସି ଲେଖା ହେଇଛି କିନ୍ତୁ ଆନ୍ସର ଦିଆହେଇଛି ଉଲ, କିନ୍ତୁ ନା ପିଲାମାନେ, ୟାର ଠିକ ଆନ୍ସର ହବ ଉଲ।
ଅପସନ ସି ଟା ଭୁଲ ହେଇଯାଇଛି। ଫାଇନ, ଓକେ। ତେବେ ଚାଲ ଏଇତିକିରେ ବା କ୍ୱେଶ୍ଚନ ନମ୍ବର 10, ଏଇ 10ଟା କ୍ୱେଶ୍ଚନରେ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସରେ ଏମିତି ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଚାପ୍ଟର ମୁଁ ତମମାନଙ୍କ ପାଇଁ ନେଇ ଆସିବି। ଏମିତି ଇଣ୍ଟରେଷ୍ଟିଂ ୱେରେ ଆମେ ଡିସ୍କସ କରିବା ଏବଂ ଇଜିଲି ଆମେ ପାଠ ସବୁ ମନେ ରଖିବା, ନୁହଁ? ତେବେ ଚାଲ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଯିବା ପୂର୍ବରୁ ମୁଁ ଆଉ ଗୋଟିଏ ଥର ତମମାନଙ୍କୁ ମନେ ପକେଇଦବା ପାଇଁ ଚାହୁଁଛି, ଆମର ମୋ ସାଥିର କଣ ଅଛି, ଗୋଟେ ୟୁଟ୍ୟୁବ ଚ୍ୟାନେଲ ବି ଅଛି। ଯୋଉ ପିଲାମାନେ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯୋଉ ପିଲାମାନେ ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସେମାନେ ଏବେ ହିଁ ଯାଇକି ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର, ଆମ ଭିଡିଓକୁ ଦେଖ। ଭିଡିଓଟି ଯଦି ଭଲ ଲାଗିଲା ଭିଡିଓକୁ ଲାଇକ୍ କର, ଭିଡିଓଟିରେ କମେଣ୍ଟ କର। ଓବିୟସଲି ଭିଡିଓଟି କେମିତି ଲାଗିଲା ସେଟା କମେଣ୍ଟ କରିକି ଜଣାଅ। ତା ସହିତ ପଢାରେ ଯଦି କିଛି ଡାଉଟ ଥିବ ସେଇଟା ମଧ୍ୟ କମେଣ୍ଟ କରିବାକୁ ଜମା ବି ଭୁଲିବନି ତମମାନେ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଭିଡିଓଟି ନିଜେ ଦେଖିବା ସହିତ ନିଜର ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କର, ନିଜେ ପଢ, ସମସ୍ତଙ୍କୁ ପଢିବାରେ ସାହାଯ୍ୟ କର। ଫାଇନ। ସୋ ମୁଁ ଆଉ ଗୋଟେ ଥର ରିପିଟ କରୁଛି, ଆମ ମୋ ସାଥିର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର, ଆମ ଭିଡିଓକୁ ଲାଇକ୍ କର, ଆମ ଭିଡିଓଟି କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣାଅ ଏବଂ ଭିଡିଓଟି ନିଜେ ଦେଖିବା ସହିତ ନିଜର ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କର। ତେବେ ଚାଲ ଏତିକିରେ ଆଜିର କ୍ଲାସଟି ଆମେ ସାରିବା। ପୁଣି ନେକ୍ସଟ କ୍ଲାସରେ ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ଆମେ ଡିସ୍କସ କରିବା। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଲ୍ the best. ସମସ୍ତେ ନିଜ ନିଜ ଘରେ ସେଫ୍ ରୁହ ଏବଂ ମନ ଦେଇକି ପାଠ ପଢ।